ପିଏମ୍ କିସାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର, ବଣ୍ଟା ହେଲା 17ତମ କିସ୍ତି। ତ Hello friends, welcome to MT Odia Tech YouTube channel. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ରଖନ୍ତୁ। ସର୍ବପ୍ରଥମେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପିଏମ୍ କିସାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର, ବଣ୍ଟା ହେବ 17ତମ କିସ୍ତି। ବାରାଣସୀରୁ ଆରମ୍ଭ କରି ସମସ୍ତ ରାଜ୍ୟରେ ବଣ୍ଟାଯିବ ପିଏମ୍ କିସାନ ଟଙ୍କା। ବାରାଣସୀରେ ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିସାନ ଟଙ୍କା ଏବଂ ତାଙ୍କ ସହିତ ରହିବେ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଦେବ ସିଂହ। ଏବଂ ବରଗଡ଼ରେ ବି ପିଏମ୍ କିସାନ ଟଙ୍କା ବଣ୍ଟାଯିବ। ତ ଏଥିପାଇଁ ବରଗଡ଼ରେ ବି ପ୍ରସ୍ତୁତ ଚାଲିଛି। ତ ପିଏମ୍ କିସାନ ଟଙ୍କା ବଣ୍ଟାଯିବା କାର୍ଯ୍ୟରେ ବରଗଡ଼ର 5000 ଚାଷୀ ଯୋଗ ଦେବେ ଏହି ପିଏମ୍ କିସାନ ଟଙ୍କା ପାଇବା ପାଇଁ। ବରଗଡ଼ ସହିତ ସମସ୍ତ ଜିଲ୍ଲାରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ସବୁ ଜିଲ୍ଲାର ମନ୍ତ୍ରୀମାନେ କିସ୍ତି ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପିଏମ୍ କିସାନ ଟଙ୍କା ବଣ୍ଟାଯିବ। ତ ଏଇଭଳି ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ମନ୍ତ୍ରୀମାନେ ସବୁ ଡିଷ୍ଟ୍ରିକ୍ଟରେ ସେମାନେ ପିଏମ୍ କିସାନ କିସ୍ତି ପ୍ରଦାନ କରିବେ। ତ ପୁରୀରେ ପିଏମ୍ କିସାନ କିସ୍ତି ପ୍ରଦାନ କରିବେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରାପଡ଼ାରେ ନିତ୍ୟାନନ୍ଦ ଗଣ୍ଡ ଏବଂ ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମରେ ବିଭୂତି ଭୂଷଣ ଜେନା ଏବଂ ଯାଜପୁରରେ ପ୍ରଦୀପ ସାମନ୍ତ। ଏହା ସହିତ ସମସ୍ତ ରାଜ୍ୟର ଚାଷୀମାନଙ୍କ ଆକାଉଣ୍ଟକୁ ଆସିଯିବ 17ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପିଏମ୍ କିସାନ ଟଙ୍କା ବଣ୍ଟାଯିବ। ତ ଯେଉଁମାନେ ପିଏମ୍ କିସାନ ଟଙ୍କା ପାଇଁ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ, ନମସ୍କାର।